ପରମ ଦୟାଲ ପୁରୁଷୋତ୍ତମ ପ୍ରିୟ ପରମ ହେ, ପ୍ରିୟ ପରମ ହେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା, ଯୁଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନର ପ୍ରଧାନାଚାର୍ଯ୍ୟ ଦେବ ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାଧୁ ସଜ୍ଜନ ସତ୍ସଙ୍ଗୀ ସ୍ନେହମୟୀ ମାତୃମଣ୍ଡଳୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାୟ ଜୟଗୁରୁ ଜଣାଉଛି। ପରମ ପିତା ହେଉଛନ୍ତି ପୁରୁଷୋତ୍ତମ। ପ୍ରିୟଙ୍କ ଭିତରେ ସେ ପରମ, ପ୍ରିୟଙ୍କ ଭିତରେ ସେ ଶ୍ରେଷ୍ଠ। ତେଣୁ ଯେଉଁ ପ୍ରେମବୋଧ ଥିଲା ଶ୍ରୀରାମଙ୍କ ପାଖରେ, ଶ୍ରୀକୃଷ୍ଣଙ୍କ ପାଖରେ ଏବଂ ସନ୍ଥ ସାଧୁ ମହାତ୍ମାଙ୍କ ପାଖରେ, ସେଇ ତାହା ଆଜି ପରମ ପିତାଙ୍କ ନିକଟରେ ଅଛି। ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ ଚାହାନ୍ତି ଟିକେ ଭଲ ପାଇବା। ଦେଖନ୍ତୁ, ଏଇ ଯେଉଁ କୁନି ଶିଶୁଟି ତା ବାପା ପାଖରେ ଥିଲା, ସ୍କୁଲକୁ ଆସି କାନ୍ଦୁଥିଲା। ତା ବାପା ମାଆଙ୍କ ଠାରୁ ଯେଉଁ ସ୍ନେହ ଆଶା କରେ, ସେ ଯଦି ଆମଠାରୁ ପାଇବ, ତେବେ ନିଶ୍ଚିତ ଭାବରେ ସେ ଆଉ କାନ୍ଦିବ ନାହିଁ। ତେବେ ସମସ୍ତଙ୍କ ଭାଗ୍ୟରେ ନଥାଏ ତାଙ୍କରି ଶରଣାପନ୍ନ ହେବା। ତାଙ୍କୁ ପାଇବା ପାଇଁ ହେଲେ ଜନ୍ମ ଜନ୍ମର ତପସ୍ୟା ଦରକାର, ବାପା ମାଆଙ୍କ ଆଶୀର୍ବାଦ ଦରକାର। ଜଣେ ଭଉଣୀ ଯାଜନ କରୁଥିଲେ, ପିତାମାତାଙ୍କ ଆଶୀର୍ବାଦ, ପିତାମାତାଙ୍କୁ ଯିଏ ପ୍ରଣାମ ନ କରେ, ଠାକୁର ତାହାର ପ୍ରଣାମ ଗ୍ରହଣ କରନ୍ତି ନାହିଁ। ତେବେ ଠାକୁରଙ୍କୁ ପାଇବା ପାଇଁ ହେଲେ ବାପା ମାଆଙ୍କ ପ୍ରତି ଭକ୍ତି ଥିବା ଆବଶ୍ୟକ, ସମସ୍ତଙ୍କର ଉନ୍ନତି ଚାହିଁବା ଆବଶ୍ୟକ। ଅନେକ ଭଲ ଗୁଣର ଅଧିକାରୀ ନହେଲେ ଆମେ ସେଇ ପରମ ପିତାଙ୍କୁ ପ୍ରାପ୍ତି କରିପାରିବା ନାହିଁ। ତାଙ୍କର ଲୀଳା, ତାଙ୍କରି ପ୍ରେମବୋଧ, ତାଙ୍କରି ଭଲ ପାଇବା, ଏ ସମସ୍ତ କଥାକୁ ତାଙ୍କୁ ଟିକେ ଆନ୍ତରିକତାର ସହିତ ଗ୍ରହଣ କଲେ ଯାଇ ଆମେ ସବୁକିଛି ବୁଝିପାରିବା ଏବଂ ଜାଣିପାରିବା। ସେଇ ପରମ ପ୍ରେମମୟଙ୍କର ପ୍ରେମର ସ୍ପର୍ଶ ସାମାନ୍ୟ ପରିମାଣରେ ଉପଲବ୍ଧି କରିପାରିବା। ବନ୍ଦେ ପୁରୁଷୋତ୍ତମ।